ତ ଫ୍ରେଣ୍ଡସ୍, ୟୁଟ୍ୟୁବରେ ତିନୋଟି ନୂଆ ଅପଡେଟ୍ ଆସିଛି, ଯାହାକି ଅଲ୍ କ୍ରିଏଟର ମାନଙ୍କ ପାଇଁ ବେଷ୍ଟ ରହିଛି। ତ ଫାର୍ଷ୍ଟ ନମ୍ବର ଅପଡେଟ୍ ହେଉଛି, ଦେଖନ୍ତୁ, ଅଲ୍ କ୍ରିଏଟର ମାନଙ୍କ ପାଇଁ। ଆପଣମାନେ ଲଙ୍ଗ ଭିଡିଓ ଅପଲୋଡ କରନ୍ତୁ କିମ୍ବା ସର୍ଟ ଭିଡିଓ ଅପଲୋଡ କରନ୍ତୁ, ଆପଣମାନେ ଯେକୌଣସି ବି ଭିଡିଓ ଅପଲୋଡ କରନ୍ତୁ, ଆପଣମାନଙ୍କୁ ଏଠି ବହୁତ ଫାଇଦା ମିଳିବ, ବହୁତ ଏଠି ବେନିଫିଟ ମିଳିବ, ଫାର୍ଷ୍ଟ ଅପଡେଟ୍ ବି। ତ ସେକେଣ୍ଡ ଅପଡେଟ୍ ହେଉଛି ସର୍ଟ କ୍ରିଏଟର ମାନଙ୍କ ପାଇଁ। ଯୋଉମାନେ ସର୍ଟ ଭିଡିଓ ବନାଉଛନ୍ତି, ସର୍ଟ ଭିଡିଓ ଅପଲୋଡ କରୁଛନ୍ତି, ସେମାନଙ୍କୁ ଏଠି ବହୁତ ବେନିଫିଟ ରହିବ, ବହୁତ ଏଠି ଫାଇଦା ମିଳିବ। ଆଉ ଥାର୍ଡ ନମ୍ବର ଅପଡେଟ୍ ହେଇଛି ଯୋଉମାନେ ଲଙ୍ଗ ଭିଡିଓ ବନାଉଛନ୍ତି, ଲଙ୍ଗ କ୍ରିଏଟର ମାନଙ୍କ ପାଇଁ, ଯାହାକି ଏଲଗୋରିଦମ କେମିତି କାମ କରିଥାଏ ୟୁଟ୍ୟୁବରେ ଏବଂ ଭିଡିଓରେ ଭ୍ୟୁ ଜାଣିବାକୁ ହେଲେ ଆପଣଙ୍କୁ ଜାଣିବାକୁ ପଡିବ ୟୁଟ୍ୟୁବରେ ଏଲଗୋରିଦମ କେମିତି କାମ କରିଥାଏ। ଯଦି ଆପଣମାନେ ୟୁଟ୍ୟୁବର ଏଲଗୋରିଦମ ବିଷୟରେ ଜାଣିପାରିବେନି, ତାହେଲେ ଆପଣମାନେ ଭିଡିଓରେ ଭ୍ୟୁ ଜାଣିପାରିବେନି, ଯାହାକି ଥାର୍ଡ ନମ୍ବର ଅପଡେଟ୍ ରହିଛି ୟୁଟ୍ୟୁବର ଏଲଗୋରିଦମ। ତ ଫ୍ରେଣ୍ଡସ୍, ଚ୍ୟାନେଲକୁ ଆସିଲେ ଏବେ ସବସ୍କ୍ରାଇବ କରିଦିଅନ୍ତୁ। ତ ଚ୍ୟାନେଲ ଫ୍ରେଣ୍ଡସ୍, ଆଉ ଟାଇମ ୱେଷ୍ଟ କରି ଭିଡିଓଟି ଷ୍ଟାର୍ଟ କରିବା ଏବଂ ଜାଣିବା ସେ ତିନୋଟି ଅପଡେଟ୍ କଣ ରହିଛି। ଠିକ ଅଛି। ତ ଫାର୍ଷ୍ଟ ନମ୍ବର ଅପଡେଟ୍ ଫ୍ରେଣ୍ଡସ୍ ସେଠି ରହିଛି, ଦେଖନ୍ତୁ, ଆପଣମାନେ ଯେତେବେଳେ ୟୁଟ୍ୟୁବରେ ଭିଡିଓ ଅପଲୋଡ କରୁଛନ୍ତି, ତାପରେ ଭିଡିଓକୁ ଯେତେବେଳେ ଆପଣମାନେ ଅନଲିଷ୍ଟେଡ ରଖୁଛନ୍ତି କିମ୍ବା ଆପଣମାନେ ଭିଡିଓଟିକୁ ପ୍ରାଇଭେଟ ରଖୁଛନ୍ତି, ଆପଣମାନେ ଯାଇକି କେଉଁଠି ଚେକ୍ କରୁଥିଲେ? ଆପଣମାନେ ଯାଇକି ୱାଇଟି ଷ୍ଟୁଡିଓରେ ଚେକ୍ କରୁଥିଲେ ଆପଣମାନଙ୍କର ପ୍ରାଇଭେଟ ଭିଡିଓ ଏବଂ ଅନଲିଷ୍ଟେଡ ଭିଡିଓ। ଯାଇକି ୟୁଟ୍ୟୁବରେ ନୂଆ ଅପଡେଟ୍ ଆସିଯାଇଛି, ଆପଣମାନେ ୟୁଟ୍ୟୁବରେ ହିଁ ଚେକ୍ କରିପାରିବେ ଆପଣମାନଙ୍କର କେଉଁ ଭିଡିଓଟି ପ୍ରାଇଭେଟ ରଖିଛନ୍ତି, ଆପଣମାନେ କେଉଁ ଭିଡିଓଟି ଅନଲିଷ୍ଟେଡ ରଖିଛନ୍ତି। ଠିକ ଅଛି। ତ ଏଠି ଦେଖନ୍ତୁ କେମିତି ଦେଖିବେ। ତ ୟୁଟ୍ୟୁବକୁ ଓପନ କରୁଛି। ତ ଏଠି ୟୁଟ୍ୟୁବକୁ ଓପନ କଲା ପରେ ତାପରେ ମୁଁ ଏଠି ଲୋଗୋ ଉପରେ କ୍ଲିକ୍ କରୁଛି। ଠିକ ଅଛି। ଏଠି ଲୋଗୋ ଉପରେ କ୍ଲିକ୍ କଲା ପରେ ତାପରେ ଆପଣଙ୍କୁ ଏଠି ଗୋଟେ ଅପସନ ମିଳିବ your videos. Your videos ଉପରେ କ୍ଲିକ୍ କରନ୍ତୁ। Your videos ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଆପଣମାନଙ୍କର ସାରା ଭିଡିଓ ଶୋ କରିଯିବ। ଆପଣମାନେ କେଉଁ ଭିଡିଓ ଅନଲିଷ୍ଟେଡ ରଖିଥିବେ, କେଉଁ ଭିଡିଓ ପ୍ରାଇଭେଟ ରଖିଥିବେ ଏବଂ ଯେଉଁ ଭିଡିଓ ଗୁଡାକ ବି ପବ୍ଲିକ କରିଥିବେ, ଆପଣମାନଙ୍କର ସାରା ଭିଡିଓଟି ଶୋ କରିବ। ଯାହାକି ଏଇ ଅପଡେଟଟି ଫାଷ୍ଟରୁ ନଥିଲା, ଏବେ ହିଁ ଆସିଛି ଅପଡେଟଟା, ଯାହାକି କିଛି ଦିନ ତଳେ ଆସିଛି ଅପଡେଟ, ଯାହାକି ମୁଁ ଭିଡିଓ ବନେଇ ନଥିଲି, ଟିକେ କାମରେ ବିଜି ଥିଲି। ଯାହାକି 4-5 ଦିନ ତଳେ ଏଇ ଅପଡେଟଟା ଆସିଛି। ଠିକ ଅଛି। ତ ଆପଣମାନେ ଏଇଠି ବି ଟାଇଟଲ, ଟ୍ୟାଗ୍ସ, ଡେସ୍କ୍ରିପସନ, ଥମ୍ବନେଲ ମଧ୍ୟ ଚେଞ୍ଜ କରିପାରିବେ, ଯାହାକି ଆପଣଙ୍କୁ ୱାଇଟି ଷ୍ଟୁଡିଓ ଓପନ କରିବା ବି ଜରୁରତ ନାହିଁ। କେମିତି ଦେଖିବେ ଦେଖନ୍ତୁ। ତ ଫ୍ରେଣ୍ଡସ୍, ମୁଁ ଗୋଟେ ଭିଡିଓରେ ଏଠି ଥ୍ରୀ ଡଟ୍ ରେ କ୍ଲିକ୍ କରୁଛି। ଠିକ ଅଛି। ଏଠି ଥ୍ରୀ ଡଟ୍ ରେ କ୍ଲିକ୍ କଲା ପରେ ତାପରେ ଆପଣମାନଙ୍କୁ ଗୋଟେ ଏଇଠି ଅପସନ ମିଳେ, ଦେଖନ୍ତୁ, ଏଡିଟ୍ ଅପସନ। ଠିକ ଅଛି। ସିମ୍ପଲି ଆପଣମାନେ ଏଠି ଏଡିଟ୍ ଉପରେ କ୍ଲିକ୍ କରନ୍ତୁ। ଏଡିଟ୍ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣମାନଙ୍କର ଏଠି ସାରା ଶୋ କରିଯିବ। ଏଠି ଥମ୍ବନେଲ ଆପଣମାନେ ଚେଞ୍ଜ କରିପାରିବେ, ଏଠି ଟାଇଟଲ ଚେଞ୍ଜ କରିପାରିବେ, ଡେସ୍କ୍ରିପସନ ମଧ୍ୟ ଏଠି ଚେଞ୍ଜ କରିପାରିବେ, ଏଠି ଟ୍ୟାଗ୍ସ ମଧ୍ୟ ଚେଞ୍ଜ କରିପାରିବେ, ଯାହାକି ଆପଣମାନଙ୍କୁ ୱାଇଟି ଷ୍ଟୁଡିଓ ଓପନ କରିବା ଆବଶ୍ୟକ ନାହିଁ। ଏଇଠି ଆପଣମାନେ ୟୁଟ୍ୟୁବରେ ସାରା କାମ କରିପାରିବେ। ତ ଆପଣମାନେ ବୁଝିପାରିଲେ ଫାର୍ଷ୍ଟ ଅପଡେଟ୍ କଣ ରହିଛି। ଆପଣମାନଙ୍କ ପ୍ରାଇଭେଟ ଭିଡିଓ ଏବଂ ଅନଲିଷ୍ଟେଡ ଭିଡିଓ ଏବଂ ଟାଇଟଲ, ଟ୍ୟାଗ୍ସ, ଥମ୍ବନେଲ, ଡେସ୍କ୍ରିପସନ ଆପଣମାନେ ୟୁଟ୍ୟୁବରେ ଚେଞ୍ଜ କରିପାରିବେ, ଯାହାକି ଏଇ ଅପଡେଟଟା ନଥିଲା, ଏଇ ଅପଡେଟଟା ଏବେ ଆସିଛି। ଠିକ ଅଛି। ତ ଫ୍ରେଣ୍ଡସ୍, ଏବେ ଜାଣିବା ସେକେଣ୍ଡ ନମ୍ବର ଅପଡେଟ୍ କଣ ରହିଛି। ଠିକ ଅଛି। ତ ସେକେଣ୍ଡ ନମ୍ବର ଅପଡେଟ୍ କଣ ରହିଛି ଦେଖନ୍ତୁ। ଆପଣମାନେ ଯେତେବେଳେ ସର୍ଟ ଭିଡିଓ ଅପଲୋଡ କରୁଥିଲେ, ଆପଣମାନଙ୍କର ଯଦି ସର୍ଟ ଭିଡିଓ କ୍ୱାଲିଟି ନଥିବ, ତାହେଲେ ଯେଉଁ ଅଡିଏନ୍ସ ମାନଙ୍କ ପାଖକୁ ଯିବେ, ସେ ସର୍ଟ ଭିଡିଓଟା ଆପଣମାନଙ୍କର ଦେଖିବ କି? ଦେଖିବେନି। ସେ ସ୍କ୍ରୋଲ ଡାଉନ କରିଦେବ, ଯାଇକି ସ୍କିପ୍ କରିଦବ। ଯାହାକି ଏବେ ୟୁଟ୍ୟୁବରେ ଯୋଉ ନୂଆ ଅପଡେଟ୍ ଆସିଛି, ଯାହାକି ଆପଣମାନେ ଏଠି କ୍ୱାଲିଟି ଚେଞ୍ଜ କରିପାରିବେ। ଧରିନିଅ 144 ଅଛି, ଆପଣମାନେ ଏଠି 244 ରଖିପାରିବେ, 360 ରଖିପାରିବେ, 720 ଏବଂ 1000, ଯାହାକି ଆପଣମାନେ ସର୍ଟ ଭିଡିଓର କ୍ୱାଲିଟି ଚେଞ୍ଜ କରିକି ଏଠି ଡାଉନଲୋଡ କରିପାରିବେ, ୱିଥ୍ ଅପଲୋଡ କରିପାରିବେ, ୱିଥ୍ ଭିଡିଓ ଦେଖିଲା ବେଳେ ମଧ୍ୟ ଆପଣମାନେ ଏଠି କ୍ୱାଲିଟି ଚେଞ୍ଜ କରିପାରିବେ। ଠିକ ଅଛି। ତ କେମିତି କରିବେ ଦେଖନ୍ତୁ ଏଠି। ତ ସିମ୍ପଲି ମୁଁ ୟୁଟ୍ୟୁବକୁ ଓପନ କରିଛି। ୟୁଟ୍ୟୁବକୁ ଓପନ କଲା ପରେ ତ ମୁଁ ଗୋଟେ ଭିଡିଓରେ ଏଠି ସର୍ଟ ଭିଡିଓ ଉପରେ କ୍ଲିକ୍ କରୁଛି। ଠିକ ଅଛି। ଏଠି ସର୍ଟ ଭିଡିଓ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ବର୍ତ୍ତମାନ ଏଠି କ୍ଲାରିଟି ଦେଖାଯାଉନି। ତ ମୁଁ ଏଠି କଣ କରିବି? ସିମ୍ପଲି ଦେଖନ୍ତୁ, ଏଠି ଥ୍ରୀ ଡଟ୍ ଉପରେ କ୍ଲିକ୍ କରିବି। ଏଠି ଥ୍ରୀ ଡଟ୍ ଉପରେ କ୍ଲିକ୍ କଲା ପରେ ଏଇଠି ଆପଣଙ୍କୁ ଗୋଟେ ଅପସନ ମିଳୁଛି, କ୍ୱାଲିଟି ଅପସନଟା, ଯାହାକି କ୍ୱାଲିଟି ଅପସନଟା ଆଗରୁ ନଥିଲା, ଏଇ ଅପଡେଟ ପରେ ଏଇ କ୍ୱାଲିଟି ଅପସନଟା ଆସିଛି। ଯେମିତି ଆପଣମାନେ ଲଙ୍ଗ ଭିଡିଓର କ୍ୱାଲିଟି ଚେଞ୍ଜ କରିକି ଦେଖିପାରୁଛନ୍ତି, 144 ଯେତେବେଳେ ଥିବ, ଆପଣମାନେ 360 କରିକି ଏଠି କ୍ୱାଲିଟିକୁ ଚେଞ୍ଜ କରିକି ଦେଖିପାରିବେ। କାହିଁକି? ଯାହାକି ଭିଡିଓଟା ଟିକେ କ୍ଲାରିଟି ଆସିବ ବୋଲି। ଆପଣମାନେ କେବଳ କଣ କରୁଥିଲେ? କେବଳ ଲଙ୍ଗ ଭିଡିଓରେ ହିଁ ଚେଞ୍ଜ କରିପାରୁଥିଲେ, ସର୍ଟ ଭିଡିଓରେ ଚେଞ୍ଜ କରିପାରୁନଥିଲେ, ଯାହାକି ଆପଣମାନେ ସର୍ଟ ଭିଡିଓରେ ମଧ୍ୟ ଚେଞ୍ଜ କରିପାରିବେ। କେମିତି ଚେଞ୍ଜ କରିବେ? ଏଠି କ୍ୱାଲିଟି ଉପରେ କ୍ଲିକ୍ କରିବେ। କ୍ୱାଲିଟି ଉପରେ କ୍ଲିକ୍ କରିକି ଏଇଠି ଆପଣମାନେ ହାୟର ପିକ୍ଚର ଉପରେ ଯଦି କ୍ଲିକ୍ କରିବେ, ତାହେଲେ ଆପଣମାନଙ୍କର ସର୍ଟ ଭିଡିଓରେ ପୁରା କ୍ୱାଲିଟି ଆସିବ, ପୁରା HD, ଯାହାକି କ୍ଲାରିଟି ପୁରା ଆସିବ। ଠିକ ଅଛି। ତାପରେ ଏଠି କଣ କରିବେ ଆପଣମାନେ ଦେଖନ୍ତୁ, ପୁଣି ଥରେ ଏଠି ଥ୍ରୀ ଡଟ୍ ମୁଁ କ୍ଲିକ୍ କରୁଛି। ଥ୍ରୀ ଡଟ୍ କ୍ଲିକ୍ କରିକି ଏଠି କ୍ୱାଲିଟି ଉପରେ କ୍ଲିକ୍ କରୁଛି। ଏଇଠି ଯୋଉ ଡାଟା ସେଭର ଅଛି, ଯଦି ଡାଟା ସେଭର ଉପରେ କ୍ଲିକ୍ କରିବେ, ଯାହାକି ଆପଣମାନଙ୍କର ଡାଟା ସେଭ୍ ହେଇକି ରହିବ, ବେଶୀ ଡାଟା ସରିବନି ଏବଂ ଭିଡିଓ ମଧ୍ୟ କ୍ଲାରିଟି ଆସିବନି। ତ ଫାଇଦା କଣ? ତ ଆପଣମାନେ ଏମିତି କ୍ୱାଲିଟି ମଧ୍ୟ ଏଠି ଚେଞ୍ଜ କରିପାରିବେ। ଠିକ ଅଛି। ଫ୍ରେଣ୍ଡସ୍, ୟୁଟ୍ୟୁବର ଥାର୍ଡ ନମ୍ବର ଅପଡେଟ୍ କଣ? ତ ଥାର୍ଡ ନମ୍ବର ଅପଡେଟ୍ ହେଉଛି ୟୁଟ୍ୟୁବର ଏଲଗୋରିଦମ କେମିତି କାମ କରିଥାଏ। ଭିଡିଓରେ ଭ୍ୟୁ ଜାଣିବାକୁ ହେଲେ ୟୁଟ୍ୟୁବର ଏଲଗୋରିଦମକୁ ବୁଝିବାକୁ ପଡିବ, ତାହେଲେ ଯାଇକି ଆପଣମାନେ ୟୁଟ୍ୟୁବ ଭିଡିଓରେ ଏଠି ଭ୍ୟୁ ଜାଣିପାରିବେ। ଠିକ ଅଛି। ତ ୟୁଟ୍ୟୁବ ଏଲଗୋରିଦମ କେମିତି ବୁଝିବେ ଦେଖନ୍ତୁ, ଥାର୍ଡ ନମ୍ବର ଅପଡେଟ୍ କଣ ରହିଛି। ତ ଫ୍ରେଣ୍ଡସ୍, ଧରିନିଅ ଆପଣମାନେ ମୋର ଭିଡିଓକୁ ଗୋଟେ ଥର କ୍ଲିକ୍ କରିକି ଦେଖିଲେ। ଆପଣମାନେ ମୋ ଭିଡିଓକୁ ଗୋଟେ ଥର କ୍ଲିକ୍ କରିକି ଦେଖିଲା ମାନେ ତ ମୋ ଭିଡିଓ ଆପଣମାନଙ୍କ ପାଖକୁ ୟୁଟ୍ୟୁବ ବାରମ୍ବାର ରିକମେଣ୍ଡ କରିବ ବା ବାରମ୍ବାର ଏଠି ସଜେଷ୍ଟ କରିବ। କାହିଁକି ନା ଆପଣମାନେ ମୋ ଭିଡିଓକୁ ଯୋଉ ଗୋଟେ ଥର କ୍ଲିକ୍ କରିକି ଦେଖିଥିବେ, ତାହେଲେ ଆପଣ ମୋ ଭିଡିଓ ଯାଇକି ଆପଣମାନଙ୍କ ପାଖରେ ସଜେଷ୍ଟ କରିବ, ଠିକ ଅଛି। ତ ୟୁଟ୍ୟୁବର ଏଲଗୋରିଦମ ଏଇଭଳି ଏବେ କାମ କରୁଛି, ଯାହାକି ଭ୍ୟୁଜ ଆଣିବାକୁ ଗଲେ ଏଇଭଳି ଆପଣଙ୍କୁ କରିବାକୁ ପଡିବ। ତ ତାପରେ ଏଠି ଆପଣମାନେ ଦେଖନ୍ତୁ, ଧରିନିଅ ଆପଣମାନେ ମୋର ଭିଡିଓକୁ ଦେଖିଲେ ଏବଂ ମୋ ଭିଡିଓକୁ ଲାଇକ୍ କଲେ, ମୋ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ କରିକି ରଖିଦେଲେ, ଠିକ ଅଛି। ଆପଣମାନେ ଯେଉଁ ଟପିକ ସର୍ଚ୍ଚ କରିବେ, ଯଦି ସେଇ ଟପିକ ଉପରେ ମୁଁ ଭିଡିଓ ବନେଇଥିବି, ତାହେଲେ ଯାଇକି ଆପଣମାନଙ୍କ ପାଖରେ ଫାଷ୍ଟ ମୋ ଭିଡିଓ ଯାଇକି ଶୋ କରିବ। ତ ଆପଣମାନେ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିକି ରଖିଥିବେ, ଠିକ ଅଛି। ତ ଫ୍ରେଣ୍ଡସ୍, ଧରିନିଅ ତ ଏଇଟା ହଉଛି 1000 ସବସ୍କ୍ରାଇବର ବାଲା, ଏଇଟା ହଉଛି 1 ମିଲିୟନ ସବସ୍କ୍ରାଇବର ବାଲା, ଠିକ ଅଛି। ଇଏ 1 ମିଲିୟନ ସବସ୍କ୍ରାଇବର, ଇଏ 1000 ସବସ୍କ୍ରାଇବର ବାଲା। ଧରିନିଅ ଆପଣମାନେ ଗୋଟେ ଟପିକଟେ ସର୍ଚ୍ଚ କଲେ, ଗୋଟେ ଟପିକ ସର୍ଚ୍ଚ କଲେ, ସେଇ ଟପିକ ଉପରେ ଆମେ ଧରିଦିଅ ଏଇ ଦି ଜଣଙ୍କ ଭିଡିଓ ବନେଇଛନ୍ତି। 1000 ସବସ୍କ୍ରାଇବର ବାଲା ବି ଭିଡିଓ ବନେଇଛି, ତ 1 ମିଲିୟନ ସବସ୍କ୍ରାଇବର ବାଲା ବି ଭିଡିଓ ବନଉଛି। ଯାଇକି ଗୋଟେ ଟପିକ ଉପରେ ଦି ଜଣଙ୍କ ଭିଡିଓ ବନଉଛନ୍ତି। ଆପଣମାନେ ଯାଇକି ଯଦି ସର୍ଚ୍ଚ କଲେ, ଆପଣମାନେ କଣ କଲେ? ଏଠି 1 ମିଲିୟନ ସବସ୍କ୍ରାଇବର ବାଲାକୁ ଆପଣମାନେ ଏଠି ସବସ୍କ୍ରାଇବ କରିକି ରଖିନାହାନ୍ତି, 1000 ସବସ୍କ୍ରାଇବର ବାଲାକୁ ଆପଣମାନେ ସବସ୍କ୍ରାଇବ କରିକି ରଖିଛନ୍ତି। ଯଦି ଆପଣମାନେ ଯେଉଁ ଟପିକ ସର୍ଚ୍ଚ କରନ୍ତି, ଯଦି ସେଇ ଟପିକ ଭିତରେ ଯଦି ଏଇ ଦି ଜଣଙ୍କର କିଏ ଭିଡିଓ ବନେଇଥିବ, ତାହେଲେ 1000 ସବସ୍କ୍ରାଇବର ବାଲାର ଭିଡିଓ ଯାଇକି ଆପଣମାନଙ୍କ ପାଖରେ ଶୋ କରିବ। 1 ମିଲିୟନ ସବସ୍କ୍ରାଇବର ଯାହାର ହେଇଥିବ, ତା ଭିଡିଓ ଶୋ କରିବନି। କାହିଁକି? ଆପଣମାନେ 1000 ସବସ୍କ୍ରାଇବର ବାଲାକୁ ସବସ୍କ୍ରାଇବ କରିକି ରଖିଛନ୍ତି ବୋଲି। ଯାଇକି ୟୁଟ୍ୟୁବର ଏଲଗୋରିଦମ ଏଇଭଳି କାମ କରିଥାଏ, ଠିକ ଅଛି। ଆପଣଙ୍କୁ ଭିଡିଓରେ ଭ୍ୟୁଜ ଆଣିବାକୁ ହେଲେ କଣ କରିବାକୁ ପଡିବ? ଆପଣଙ୍କୁ ଏଠି ଥମ୍ବନେଲ ଆଟ୍ରାକ୍ଟିଭ ବନେଇବାକୁ ପଡିବ, ଯାହାକି ଅଡିଏନ୍ସ ମାନଙ୍କୁ ଗୋଟେ ଥର ଆପଣଙ୍କ ଭିଡିଓରେ କ୍ଲିକ୍ କରିବାର ଅଛି। ସେ ଗୋଟେ ଥର ଆପଣମାନଙ୍କର ଭିଡିଓକୁ କ୍ଲିକ୍ କରିକି ଦେଖିଲା ମାନେ ୟୁଟ୍ୟୁବ ବାରମ୍ବାର ତାଙ୍କ ପାଖକୁ ଆପଣଙ୍କ ଭିଡିଓ ରିକମେଣ୍ଡ କରିବ ବା ଏଠି ସଜେଷ୍ଟ କରିବ। ଯାହାକି ୟୁଟ୍ୟୁବର ଏବେ ଏଲଗୋରିଦମ ପୁରା ଚେଞ୍ଜ ହେଇଯାଇଛି। ୟୁଟ୍ୟୁବରେ ଭିଡିଓରେ ଭ୍ୟୁଜ ଆଣିବାକୁ ହେଲେ ଆପଣଙ୍କୁ ଏଇଭଳି କାମ କରିବାକୁ ପଡିବ, ଯାହାକି ଥମ୍ବନେଲ ଉପରେ ଟିକେ ଧ୍ୟାନ ଦେବାକୁ ପଡିବ, ଠିକ ଅଛି। ତ କେମିତି କେମିତି ଆପଣମାନେ ଥମ୍ବନେଲ ବନାନ୍ତୁ, ଯାହାକି କ୍ଲିକ୍ ବେଟ୍ ବି ଥମ୍ବନେଲ ବନାନ୍ତୁ, ବାସ୍ ଅଡିଏନ୍ସ ମାନଙ୍କୁ ଏଠି ଗୋଟିଏ ଥର କ୍ଲିକ୍ କରିବାର ଅଛି, ତାହେଲେ ଯାଇକି ଆପଣମାନଙ୍କର ଭିଡିଓରେ ଭ୍ୟୁଜ ଆସିବ, ଠିକ ଅଛି। ଆପଣମାନଙ୍କୁ ବୁଝିପାରିଲେ ଏବେ ତିନିଟି ଅପଡେଟ୍ କଣ ରହିଥିଲା। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ତିନୋଟି ଅପଡେଟ୍ କେମିତି ଲାଗିଲା, ତ କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। ତ ଫ୍ରେଣ୍ଡସ୍, ଯଦି ଆପଣଙ୍କୁ ଭିଡିଓଟି ବହୁତ ହେଲ୍ପଫୁଲ ହୋଇଥାଏ, ତେବେ ଭିଡିଓ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ସବସ୍କ୍ରାଇବ କରି ପାଖରେ ଥିବା ଅଲ୍ ନୋଟିଫିକେସନରେ ସିଲେକ୍ଟ କରିଦିଅନ୍ତୁ। କାହିଁକି ନା ଆପଣମାନେ ଜାଣିପାରିବେ, ଯଦି ଚ୍ୟାନେଲକୁ ସବସ୍କ୍ରାଇବ କରିକି ରଖିଥିବେ, ତ ନୂଆ ନୂଆ ଅପଡେଟ୍ କଣ ରହୁଛି ଏବଂ ଆପଣମାନେ ୟୁଟ୍ୟୁବରେ କେମିତି ଗ୍ରୋଥ କରିପାରିବେ, ତ ଆପଣମାନେ ଏଇ ଚ୍ୟାନେଲ ମାଧ୍ୟମରେ ପାଇପାରିବେ, ଠିକ ଅଛି। ତ ଆସୁଛି ଫ୍ରେଣ୍ଡସ୍, ପୁଣି ଦେଖା ନେକ୍ସଟ ଭିଡିଓରେ। ଜୟ ଜଗନ୍ନାଥ।